ସବୁ ସରିଗଲା ନା ଯମୁନା, ସବୁ ସରିଗଲା,
କଣ ହେଇଛି? ଏଇ, ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି ତମର?
ସବୁ ସରିଗଲା ନା ଯମୁନା।
ଆରେ କଣ ହେଇଛି ମତେ କୁହ।
ଆମ ରାନୀକି ବରକେ ମାରି ମାରି ଦେଇଛି।
ନା, ମିଛ, ମିଛ କହୁଛ ତମେ, ସବୁ ମିଛ।
ବେଦୀ ବନ୍ଧା ସରିଛି, ସାଇ ପଡ଼ିଶା କୁଡ଼ିଆ ମାନେ ସବୁ ରୁଣ୍ଡ ହେଇଛନ୍ତି, ହେଲେ ନିମିଷକ ମଧ୍ୟରେ ସବୁ ଖୁସି ପାଣି ଫାଟିଗଲା ଯମୁନା, ସବୁ ଖୁସି ପାଣି ଫାଟିଗଲା।
ନାଇଁ, ତମେ ଯାହା କହୁଛ ସବୁ ମିଛ, ସବୁ ମିଛ।
ଭାଇ ମିଛ କହୁନାହାନ୍ତି ଭାଉଜ, ସବୁ ସତ। ଆମ ରାଣୀର କପାଳଟା ଫାଟିଗଲା। ବିବାହ ବେଦୀରୁ ଯିବା ପୂର୍ବରୁ ସେ ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଗଲା।
ହୀନ କପାଳିଟା ସିଏ ଭାବିଥିଲା ସପନ ସହିତ ଖୁସିରେ ସଂସାର କରିବ, ହେଲେ ବିଧାତା ତା ଉପରେ ଦାଉ ସାଧିଲା ଯମୁନା, ବିଧାତା ତା ଉପରେ ଦାଉ ସାଧିଲା।
କାହିଁକି ଠାକୁରେ, କାହିଁକି? ଆମେ ତମ ପାଖରେ ଏମିତି କି ଦୋଷ କରିଥିଲୁ? କାହିଁକି ତମେ ଆମକୁ ଏମିତି ଦଣ୍ଡ ଦଉଛ ଠାକୁରେ? କାହିଁକି ଆମ ହସ ଖୁସିର ସଂସାର ଭିତରକୁ ତମେ ଭାଙ୍ଗିରୁଜି ଚୁରମାର କରିଦଉଛ?
ଏ ଭାଇ, ଏ ଭାଉଜ, ଆରେ ଏ ସମୟରେ ଆମେ ଏମିତି ଭାଙ୍ଗି ପଡ଼ିଲେ ଆମ ରାନୀର ମନର ଅବସ୍ଥା କଣ ହବ?
କାହିଁକି ଠାକୁରେ?
ତାର ଭାଙ୍ଗି ଯାଇଥିବା ହୃଦୟକୁ କିଏ ଆଉ ବୁଝେଇବ?
ଗଲା ତ, ଯାହା ହବାର ଥିଲା ତ ହେଲା, ଏଥିରେ ଭାବିବାର କଣ ଅଛି? ସପନଟା ତ ଭାଗ୍ୟରେ ନଥିଲା, ସପନଟା ସପନ ହେଇଗଲା। ବାହା ବେଦୀ ବନ୍ଧା ହେଇଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ଟଙ୍କା ଗୁଡ଼ା ପୁରା ଲସ୍ ହେଇଯିବ।
ବୋହୁମା, ମୋ ସପନ ମରିଯିବା ପରେ ମୋ ରାନୀର ମନରେ କଣ ହଉଥିବ ସେ କଥା ନ ବୁଝି ତମେ ତାକୁ ଟଙ୍କାରେ ତଉଲ କରୁଛ।
କାଇଁ ମୋ ବଡ଼ ଭାଇ ତା ସହିତ ରାନୀର ବାହାଘର କରିଦଉନ, ଇଏ ପୁରା ରାଜରାଣୀ ହେଇକି ରହିବ ମ।
ବୋହୁମା, ବୋହୁମା,
ଭାଉଜ, ତୁମ ପାଟିକୁ ଟିକେ ଲଗାମ ଦିଅ କହୁଛି। ଆରେ ଆବଶ୍ୟକ ପଡ଼ିଲେ ମୋ ଭଉଣୀକୁ ତଣ୍ଟି ଚିପି ମାରି ଦେଇପାରେ, କିନ୍ତୁ ତମ ସେ ଭାଇ ସହିତ ମୁଁ ବାହାଘର କରିଦେଇ ପାରିବିନି।
ଲୋ ବାପ, ଏ ଟୋକାର ଶୁଖିଲା ଫୁଟା ଆଣିକି ଦେଖ, ଗୋଟେ ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ସିଏ ପୁଣି ଶୁଖିଲା ଭାଷଣ ମାରୁଛି।
ଭାଉଜ,
ବେଲା,
ବୋହୁମା, ଆମ ରାନୀର ବଡ ଭାଉଜ ହେଇ ତମେ ଏକଥା କହିପାରୁଛ କେମିତି? ଚନ୍ଦ୍ରିକା ବାବୁ ଆମ ରାନୀ ମଧ୍ୟରେ ବୟସର ଅନେକ ତାରତମ୍ୟ, ଏକଥା କହିବାକୁ ତମକୁ ଟିକେ ଖରାପ ଲାଗିଲାନି?
କଣଟା ସେମିତି କହିଦେଲେ କି ତାକୁ ଖରାପ ଲାଗିବ? ଧରିଥାଅ, ଭଉଣୀକି ଘରେ ରଖି ବୁଢ଼ୀ କର, ଆମର କଣ ଯାଉଛି କହିଲ?
ରୋହନ, ତାମାନେ କହୁଛ ତମେ ରାନୀକୁ ଯୋଉଠି ନାହିଁ ସେଠି ବାହାଘର କରିଦବ?
ରୋହନ,
ହାତରୁ ଟଙ୍କାଟେ ବାଜୁନି ତ ତମେ ଜାଣିବ କେମିତି?
ରୋହନ,
ଆରେ ମୋ ହାତ ଯୋଉ ସବୁ ଟଙ୍କା ସରିଛି ତାକୁ ଫେରେଇବ କିଏ?
ଆରେ ରୋହନ, ତୁ ଭାଇ ନା ଭଗାରୀ ରେ? ମୋ ସପନଟା ମରିଯିବା ପରେ ମୋ ରାନୀର ମନ କଣ ହଉଥିବ ସେ କଥା ନ ବୁଝି ତାକୁ ଟଙ୍କାରେ ତଉଲ କରୁଛୁ।
ଆରେ ଭାଇ, କରିବିନି କେମିତି କୁହ? ଯେତେ ସବୁ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତା ବାହାଘର ସାରିଦେଲି, ସେ ପଇସା ମତେ ସବୁ ଫେରେଇବ କିଏ?
ରୋହନ, ରୋହନ, ଆରେ ତମେ ଏମିତି ସବୁ କଣ କହିଯାଉଛ?
ଥାଉ ଭାଇ, ମୋ ପାଇଁ କାହାର ଚିନ୍ତା କରିବା କିଛି ଦରକାର ନାହିଁ। ଥରେ ସପନକୁ ହୃଦୟ ମନ୍ଦିରରେ ବସେଇ ସାରିଛି। ସାରା ଜୀବନ ମୋ ସ୍ୱାମୀ ଆସନରେ ସିଏ ହିଁ ବସିଥିବେ।
ରାଣୀ,
ତାଙ୍କ ସ୍ୱପ୍ନକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି ପଛେ, ହେଲେ ଦ୍ୱିତୀୟ ବିବାହ କେବେ ହେଲେ କରିବିନି।
ମୁଁ ତୋତେ କଥା ଦଉଛି ରେ ମା, ଯାହା ତ ଘଟିବାର କଥା ଘଟିଗଲା, ପଛ କଥାକୁ ଆଉ ମନେ ପକେଇ ମନ ଦୁଃଖ କରୁଛୁ କାହିଁକି? ମୁଁ କଥା ଦଉଛି ରେ ମା, ଭଲ ଘର ଭଲ ବର ଦେଖି ମୁଁ ନିଶ୍ଚୟ ତୋର ବାହାଘର କରିବି।
ଭାଇ, ମୋ ପାଇଁ ତମେ ସିନା ଭଲ ବର ଭଲ ଘର ଖୋଜି ଆଣିଦବ, ହେଲେ ମୋ ସପନକୁ କଣ ତମେ ଫେରେଇ ଦେଇପାରିବ?
ରାଣୀ,
ସପନ ବିନା ମୁଁ ଜମା ବଞ୍ଚି ପାରିବିନି ଭାଇ।
ତାମାନେ ତୁ କଣ ସବୁଦିନ ପାଇଁ ଅଭିଆଳି ହେଇ ରହିଯିବୁ?
ନା,
ଆଉ
ସାରା ଜୀବନ ମୁଁ ସପନଙ୍କ ବିଧବା ହେଇ ରହିବି।
ରାନୀ,
ରାଣୀ, ତମେ ଏମିତି କଣ କହୁଛ? ଆରେ ତମର ସେ ବିଧବା ଅବସ୍ଥା ଦେଖି ସାରିଲା ପରେ ଆମେ ସବୁ ଧୈର୍ଯ୍ୟ ଧରି ବଞ୍ଚି ପାରିବୁ ତ? କେମିତି ଧୈର୍ଯ୍ୟ ଧରିବୁ ଆମେ?
ସେଇଥିପାଇଁ ମୁଁ ଚିନ୍ତା କରିଛି, ମୁଁ ଏବେ ସପନ ଘରକୁ ଚାଲିଯିବି, ତାଙ୍କ ଘରେ ଚାକରାଣୀ ହେଇ ରହିବି ପଛେ, ହେଲେ ଏଇଠି କାହା ଉପରେ ମୁଁ ବୋଝ ହେଇ ରହିବିନି, କେବେ ନୁହଁ।
ନାଇଁ ରାଣୀ, ନାଇଁ ରାଣୀ, ତମେ ସେମିତି କୁହନି ରାଣୀ। ରାଣୀ,
ଶୁଣିଯା ମା, ତୁ ଶୁଣିଯା।
ଫେରି ଆସ ରାଣୀ, ତମେ ଫେରି ଆସ, ଫେରି ଆସ ତମେ।
ଗଲା ତ, ଆଉ କଣ ଫେରିବ? ଇଏ ଗଲା ଗଲା, କେଜାଣି ଶାଶୁ ଘରକୁ ଗଲା ନା କୋଉ ନାଗର ସହିତ ଥେଇ ଥେଇ ହେବାକୁ ଗଲା ବା।
ଭାଉଜ, ତମକୁ କିଛି ନ କହିବାରୁ ଧୀରେ ଧୀରେ କହିବାର ସୀମାଟା ଟପି ଯାଉଛ।
ସତ କହିଦେଲେ ରାଧାକୁ ବାଧା ପଶି ଯାଉଛି। ଭଉଣୀ ଗଲାଣି କୋଉ ଟୋକା ସାଙ୍ଗରେ ଥେଇ ଥେଇ ହବ, ଆଉ ଭାଇ ଏଠି ହିଟ୍ ହେଇଯାଉଛି।
ଭାଉଜ,
ସଭ୍ୟତା ଭିତରେ ରହିକି କଥା କୁହ, ତାହା ନହେଲେ ମୁଁ ବୁଝେଇଦେବି ସଭ୍ୟତା କାହାକୁ କହନ୍ତି।
ତା ମାନେ ତମେ ମତେ ସଭ୍ୟତା ଶିଖେଇବ? I mean ତମେ ମତେ ମାରିବ?
ଆବଶ୍ୟକ ପଡ଼ିଲେ ସେଇଆ ହିଁ କରିବି।
ରୋହନ, ତମେ ଦେଖୁଛ, ଦେଖୁଛ ତମେ ଇଏ ସେ କେମିତି ମତେ ବେଇଜ୍ଜତି କରୁଛି। ମୁଁ ଏ ଘରେ ଆଉ ରହିବିନି।
ଭାଇ, ମୁଁ ଦେଖୁଛି ତମେ ଖାଲି ପ୍ରବଳ ଶୁଖିଲା ଭାଷଣ ଦଉଛ, ଟଙ୍କାଟେ ରୋଜଗାର କରିବା କ୍ଷମତା ନାହିଁ, ଅନର୍ଗଳ ପ୍ରବଚନ ଦଉଛ।
ତମେ ଏମିତି ସବୁ କଣ କହିଯାଉଛ? ନେନା, ନେନା ତମ ସାମ୍ନାରେ ତମ ଭଉଣୀ ନାଁରେ କେତେ କଥା କହିଗଲା, ତମକୁ ସେସବୁ କିଛି ବାଧିଲାନି। ଆଉ କଣ ଟିକେ କହିଦେଲା ବୋଲି ତମକୁ ଏତେ ଜୋର ବାଧି ଯାଉଛି। ତମେ ତମ ଭାଇଙ୍କ ଉପରେ ଗରମ ଦେଖି କଥାବାର୍ତ୍ତା କରୁଛ।
ଯୋଉଟା ସତ ନେନା ସେଇ କଥାଟା କହିଲା। ତା ବୋଲି ଭାଇ ଦେଢ଼ଶୁର ହେଇ ଭାଇ ବାବୁକୁ ହାତ ଉଠେଇବେ?
ଭାଇ ତ ଖାଲି ପାଟିରେ କହିଛନ୍ତି। ଆରେ ଭାଇଙ୍କ ଜାଗାରେ ମୁଁ ଥିଲେ ହାତର କରି ଦେଖାଇ ଦେଇଥାନ୍ତେ।
ଏ ଜୀବନ, ତୁ ଏଠି ମୋ ହାତ ଟେକାରେ ବଞ୍ଚିଛୁ,
ଭାଇ,
ଦେଖ ଦେଖ ରୋହନ,
ମୋ ସ୍ତ୍ରୀକୁ ତୁ ନାଲି ଆଖି ଦେଖଉଛୁ?
ରୋହନ, ଏମାନଙ୍କ ତ କଥାବାର୍ତ୍ତା ଶୁଣୁଛ, ଏଠି ରହିବା ଜମା ବି ଠିକ ନୁହଁ। ଚାଲ ଆମେ ଘର ଛାଡି ଆଜି ଚାଲିଯିବା।
ନାଇଁ
ଠିକ ଅଛି, ତମେ ଯାଇ ଲଗେଜ ରେଡି କର, ମୁଁ ଆସୁଛି।
ହଁ, ଠିକ ଅଛି।
ନାଇଁ ନା ନା, ଆରେ
ଆରେ ତମେ ଦିଟା ପରା ମୋର ଦୁଇଟି ଆଖି, ଜଣେ କିଏ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ। ମୋର ଭୁଲ ହେଇଯାଇଛି ବୋହୁମା, ମତେ ତମେ କ୍ଷମା କରିଦିଅ।
ଆଉ ତମ ମନକୁ ତମେ ଏମିତି କ୍ଷମା ମାଗିଦବ ଆଉ ମୁଁ ତମକୁ କ୍ଷମା ଦେଇଦେବି?
ନେନା,
ଜାଣି ଶୁଣି ଗୋଇଠା ମାରି ବିଷ୍ଣୁ କହିବା ଝିଅ ମୁଁ ନୁହଁ। ଦୋଷ କରିଛ ମାନେ ଦଣ୍ଡ ପାଇବ।
ଏ ନେନା, ତମେ ତାକୁ କି ଦଣ୍ଡ ଦବ କହିଲ?
ତମେ ଚୁପ୍ କର। ଏଇଟା ହଉଛି ଆଗରୁ ଥିଲା ମୋ ଭାଇର କୁକୁର, ଆଉ ତମକୁ ବାହା ହେଲା ପରେ ସିଏ ହେଇଗଲା ମୋ ଦେଢ଼ଶୁର।
ନେନା,
ସେଇଥିପାଇଁ ମୋ ଉପରେ ହୁକୁମ କରିବାକୁ ବସିଛି। ସେଇଥିପାଇଁ ସମସ୍ତଙ୍କ ସାମ୍ନାରେ ସିଏ କୁକୁର ହବ।
ନେନା,
ଭାଉଜ,
ଆରେ ଏ କେମିତିକା ଶାସ୍ତି? ଆରେ ସିଏ ମୋ ବଡ ଭାଇ।
ତମେ ଚୁପ୍ କରି ଚୁପଚାପ ସେଇଠି ଛିଡା ହବ।
ନେନା,
ମୋ କଥାରେ ମୁଣ୍ଡ ଖେଳାଇବ ତ ତମକୁ କୋର୍ଟ କାଠଗଡ଼ାକୁ ନେଇଯିବି।
ନେନା,
ନାଇଁ
ତମକୁ ଖାଲି ନୁହଁ, ତମ ଏଣ୍ଟାୟାର ଫ୍ୟାମିଲିକି ବି।
ଏ ନେନା।
ଭାଉଜ,
ନାଇଁ ରାଜା, ନାଇଁ, ତୁ ସେମିତି କହନି ଲୋ, ତୁ ସେମିତି କହନି। ମୋ ଆଖି ସାମ୍ନାରେ ମୋ ସ୍ୱାମୀ କେମିତି କୁକୁର କହନି, ତା ନହେଲେ ମୁଁ ସହି ପାରିବିନି ଲୋ, ମୁଁ ସହି ପାରିବିନି।
ଏ ଭାଉଜ, ମୁଁ ତୁମକୁ ହାତ ଯୋଡୁଛି ଭାଉଜ। ଆରେ ଯେତେ ପାରୁଛ ମତେ ମାର, ମୁଁ ସବୁ ସହିଯିବି, ଟିକିଏ ବି ପ୍ରତିବାଦ କରିବିନି, କିନ୍ତୁ ମୋ ବଡ ଭାଇକୁ ଏତେ ବଡ ଶାସ୍ତି ତମେ ଦିଅନି ଭାଉଜ।
ନା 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 ନା, ସେମିତି କେମିତି ହବ? ଯିଏ ଦୋଷ କରିଛି ସିଏ ହିଁ ଦଣ୍ଡ ପାଇବ।
ନାଇଁ ନେନା,
କରିଛି,
ଭାଇ,
ମୋର ଶାସ୍ତି ପାଇବା ଦରକାର। ଜୀବନ ସାରା ଏଇ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଏଇ ରୋହନଟାକୁ ମୁଁ ଡାକ୍ତର କଲି,
ଭାଇ,
ଆଉ ତାରି ପାଇଁ ମୁଁ ଗଧ ପରି ଖଟିଥିଲି। ଆଉ ଯଦି ମୁଁ ତାରି ଆଗରେ କୁକୁର ନ ହୁଏ, ତାକୁ କଣ ଭଲ ଲାଗିବ? ଏଇ ଦେଖ ବୋହୁମା, ମୁଁ କେମିତି କୁକୁର ହେଲି।
ନାଇଁ ଭାଇ।
ଜୀବନ ଏମିତି ବାଜି ଖେଳଟିଏ, କିଏ ଆଜି ଜିତେ, କିଏ ଆଜି ହାରେ। ହଁ, ଜୀବନ ଏମିତି ବାଜି ଖେଳଟିଏ, କିଏ ଆଜି ଜିତେ, କିଏ ଆଜି ହାରେ। କଲା ସିଏ କୋଉ ଦୋଷ, ଲୁହରେ ମରେ ନା ଶୋଷ। କଲା ସିଏ କୋଉ ଦୋଷ, ଲୁହରେ ମରେ ନା ଶୋଷ। ସପନ ଆଖି ଦେଖେ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏ ସପନ, କାହିଁକି, କଣ ପାଇଁ ଏ ବୁଢା ବାପାଟାକୁ ଅଧା ରାସ୍ତାରେ ହାତ ଛାଡ଼ି ଠକି ଦେଇ ଚାଲିଗଲୁ କାହିଁକି? ଆରେ ତୁ କହ, ତୋ ବିନା ଏ ବୁଢା ବାପାଟା ବଞ୍ଚିବ କେମିତି? ତୁ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଉଛି। ଥରେ ଆସି ଦେଖିଯା ବାବା, ଏ ବୁଢା ବାପାଟା ତୋ ପାଇଁ ଯେମିତି ଧାରା ଶ୍ରାବଣ ବୁହାଉଛି।
କଣ ପିତୃଦେବ, କାଇଁ ଶୋଇନ? ହଁ, ଏଥିରୁ ଟିକେ ଦି ଚାରି ପେକ୍ ମାରିଦିଅ, ଲୁହ ସବୁ ଶୁଖିଯିବ। ସପନ କଥା ଭୁଲି ଏ ରଙ୍ଗୀନ ରାଇଜରେ ଘୁରି ବୁଲିବ। ଯିଏ ମଲା ସିଏ ଗଲା, ହଇଓ ତା ପାଇଁ କାହିଁ ସକେଇ ହଉଛ? ହଇଓ ରୋଷେଇ ବାସ ନ କରି କାହିଁ ଏଠି ତୁଛାଡ଼ରେ ସକେଇ ହଉଛ? ନିଅ, ଭଲ ଭାକୁର ମାଛଟିଏ ଆଣିଛି, ସୋରିଷ ବଟଣା ଦେଇ ପୁରା ବେସର ଟିକେ ବନେଇ ଦିଅ। ବାପା ପୁଅ ମିଶି ପୁରା ସୋରିଷ ସବୁ ଚାଖଣା ଚାଖି ନେବ।
ଚୁପ୍ କର ପଦାର୍ଥ। ଭାଇ ମରିବାର 4 ଦିନ ହୋଇନି, ଅଣସଧି ଘରରେ ତୁ ଆମିଷ ଧରି ଆସିଛୁ। ତୋର ବିବେକ ତୋତେ ଟିକେ ବାଧା ଦଉନି?
ଏବେ କାହିଁ ବାଧା ଦବ? ସତେ ଯେମିତି ସେ ମୋ ମା ପେଟର ଭାଇ। ଆଉ ଯା ଚଢେଇଟା, ଆସି ଆଶ୍ରୟ ନେଇଥିଲା, ଶିକାରୀ ତୀରରେ ଶିକାର ହେଲା। ତା ପାଇଁ ମୁଁ ଦୁଃଖ କରିବା କିଛି ଦରକାର ନାହିଁ।
ଆରେ ତୁ ମଣିଷ ହୋଇଥିଲେ ସିନା ସମ୍ପର୍କର ମୂଲ୍ୟ ବୁଝିଥାନ୍ତୁ। ତୁ ତ ଗୋଟେ ପଶୁ। ଭାଇ ଭଉଣୀ ମା ବାପାର ସମ୍ପର୍କ ବୁଝିବୁ କେମିତି? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କୁଆଡ଼େ ବା ଭଲ ବୋଲୁଛ? ଏ ଘର ମୋର, ଏ ଘର ଉତ୍ତରାଧିକାରୀ ମୁଁ ପୁଣି ଯିବି କୁଆଡ଼େ? ବରଂ ତମେ ଚାଲିଯାଅ, ତମକୁ କୋଉ ଜାରା ନିବେଶରେ ଛାଡ଼ିଦେବେ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ।
ତୋ ଭଳି କୁଳାଙ୍ଗାର ପୁଅମାନେ ସେୟା ହିଁ କରନ୍ତି। ଆରେ ବାପା ମା ମାଉସୀ ମଉସା ମାନେ, ଆରେ ଦେଖିବା ଆସ, କେତେ ଉଷା ମାନସିକ କରି ପୁଅଟାକୁ ଜନ୍ମ ଦେଇଥିଲେ। ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ବୋଲି ତାର ଅସଲ ପରିଚୟଟା ଦେଖ। ଆରେ ତମେ କୁହ, ଏଠି ଏମିତି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଆବେ ଏ ଲୋକେ କଣ କହିବେ? ବରଂ ମୁଁ କହୁଛି ଶୁଣ, ଏଇଠି ତମ ପରି ବାପା ପାଖରେ ରହିବା ଗୋଟେ ପାପ, ଏଇଠି ତମ ପରି ରହିବା ପାପ, ଅଭିଶାପ।
ବାପା,
ମା, ମହାରାଣୀ, ତୁ ଏଠି?
ବାପା, ମଝିଆ ଭାଇ ଭାଉଜ ମତେ ଅନ୍ୟ କୋଉଠି ବାହା ଦେବା ପାଇଁ ଜିଦ୍ ଧରି ବସିଛନ୍ତି। ଆପଣ କୁହନ୍ତୁ ବାପା, ସପନକୁ ଛାଡ଼ି ମୁଁ ଅନ୍ୟ କୋଉଠି ସଂସାର କଣ ଶାନ୍ତିରେ କରିପାରିବି?
ମାରେ, ପୁଅଟା ତ ମତେ ଅଧା ବାଟରେ ହାତ ଛାଡ଼ି ଠକି ଦେଇ ଚାଲିଗଲା। ତୋର ଲମ୍ବା ଭବିଷ୍ୟତ ପଡ଼ିଛି। ସପନଟା ତ ଚାହିଁଲେ ବି ଆଉ ଫେରିବନି। ବରଂ ତୁ ଆଉ କାହା ହାତ ଧରି ସୁଖର ସଂସାର କର ରେ ମା।
ନାଇଁ ବାପା,
ଏଇଟା ମୋ ମତରେ ଭଲ ହେବ।
ନାଇଁ ବାପା,
ସତରେ ଆମ ବୁଢା ପୁରା ବାୟାଟା। ଆଉ ହଇଓ, ଭାଇ ତ ମଲା, ଏ ବୟସରେ ସେ ତ ବଙ୍ଗଳା ହେଇ ରହିଗଲା। ଆଉ ମୁଁ ବି ତ ବାହା ହେଇନି। ଆଉ ଗୋଲାପ ଫୁଲ ପରି ଯେମିତି ଚେହେରା ହେଇଛି ନା, ମତେ ପୁରାପୁରି ଫିଟ୍ ହବ। ଚାଲ ଚାଲ, ଆମେ ବାହା ହେଇଯିବା। ବୁଢା କଥା ଜମା ଶୁଣିଲା।
ସୁମନ,
କାହିଁକି ସୁମନ ସୁମନ ହଉଛ? ଯାଅ, ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ୟା ସହିତ ମୋର ବାହାଘର ହବ।
ନା, ସପନ ବିନା ଏ ଜନ୍ମରେ ମୁଁ ଆଉ କାହାର ହେଇପାରିବିନି।
ହବୁନି ହବୁନି କଣ ମ? କହିଲା କଣ ସପନ ବିନା ଏ ଜନ୍ମରେ କାହାର ହବୁନି? ଇଲୋ, ତତେ ଦେଖିବା ପରେ ମୋ ବଡି କସ ମସ କସ ହେଲାଣି। ତୋ ସହିତ ମନରେ ପ୍ରବଳ ଭୋକ। ମୋ ଉପରେ ହଟା କଟା ଦେଖିଲେ ତୋର କଣ କିଛି ହଉନି?
ନା, ଏ ଜନ୍ମଟା ମୁଁ ସପନଙ୍କର ସ୍ମୃତିକୁ ନେଇ ବଞ୍ଚିଯିବି ପଛେ, ଆଉ କାହାର କେବେ ହେଲେ ହେଇପାରିବିନି।
ହବୁନି କଣ? ମୁଁ କରିଦେବେ। ତୁ ଆମ ଘରକୁ ବଧୂ ବେଶକୁ ଆସିଛୁ, ତୋ ସହିତ ବାସରାତି ନ କରି ଛାଡ଼ିଦେବି କେମିତି?
ଚାଲିଯା ରେ ମା, ଏ ଘର ଛାଡ଼ି ତୁ ଚାଲିଯା। ଏ ରାକ୍ଷସଟା ତୋତେ ଏ ଘରେ ଶାନ୍ତିରେ ବଞ୍ଚିବାକୁ ଦେବନି।
ଅନେଇଲୁ ବୁଢା, ଦେବି ଗୋଟେ କିଲିକିଆ ଯା ବୁଢା, ଏକାଥରେ ତୋର ଥୋପଣି ବନ୍ଦ ହେଇଯିବ। ଆରେ ମୋ କଥାରେ ଯଦି ମୁଣ୍ଡ ପୁରେଇଥିବୁ, ଜାଣିଥିବୁ ମୋ ମାଡ଼ କେମିତି। ଚୁପଚାପ ସେଇଠି ଠିଆ ରୁହ। ମୋ କଥାରେ ମୁଣ୍ଡ ନ ପୁରେ ଚୁପଚାପ ସେଇଠି ଠିଆ ରୁହ। ଆସ ରାଣୀ, ଆସ, ବାସର ଆସ, ସୁନ୍ଦରୀ ଆସ। ରଜନୀଗନ୍ଧା ସଜା ବାସର ଖଟ ନଥାଉ, ସେ କାଠ ଖଟରେ ଟିକେ ଗଡ଼ାଗଡ଼ି ହେଇଯିବ। ଆସ ଆସ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼।
ବାପା ମରେ ସୁମନ, ତୁ ଏ ଅବସ୍ଥାରେ ତାପରେ ତୁ ଦାଉ ସାଧୁଛୁ।
ତାର ଲୁହ ନିଶ୍ୱାସରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବ ରେ ସୁମନ। ଛାଡ଼ିଦେ, ଛାଡ଼ିଦେ ସେ ଝିଅଟାକୁ।
ଛାଡ଼ିଦେବେ କେମିତି? ଏ ବୟସରେ ବୋଧେ ତମର ବି ଟିକେ ଇଚ୍ଛା ହଉଛି। ଆଉ ମତେ ଯାହା ଲାଗୁଛି ତମେ ୟାକୁ ଦେଖିବି ତମେ ବି ଗରମ ହେଇଗଲ। ତମେ ତ ଆଉ ଖଟି ପାରିବନି, ବରଂ ହାତ ଦିଟା ବାନ୍ଧି ଦଉଛି। ମୋ ଭଉଣୀର
ସୁମନ, ସୁମନ, ବାପାକୁ ଛାଡ଼ିଦିଅ।
ଏ କଣ ହଉଛି ରେ ସୁମନ?
ସୁମନ, ବାପାକୁ ଛାଡ଼ିଦିଅ।
ଏ କଣ ହଉଛି? ମୁଁ ତତେ ନେହୁରା ହଉଛି ରେ ସୁମନ, ସେ ଝିଅଟାକୁ ତୁ ଛାଡ଼ିଦେ, ଛାଡ଼ିଦେ।
ହଁ ଛାଡ଼ିଦେବି କେମିତି? ଏ ରାତିର ତାତି ମତେ ମଧୁବାଲା କରିସାରିଛି। ଏ ରାତିର ଛାତିରେ ମତେ ପୁରା ବେହୋସ ହେଇଯିବି। ଏ ରାତିର ପାଖରେ ମେସିନ୍ ଆସି ପହଞ୍ଚି ସାରିଛି, ତା ସହିତ ଟିକେ ଚଲେଇବି ନା। ଆସ ଆସ ସୁନ୍ଦରୀ।
କଣ ବେ ଶଳା, ତୋ ମଦ ନିଶା ଛାଡ଼ିଲା ନା ଆଉ କଣ ଦରକାର ଅଛି?
କେବେ ଶଳା ତୁ ଶଳା ଦି ଗୋଟାରେ ପୁରା କ୍ୱାର୍ଟର ନିଶାଟା ଛଡ଼େଇଦେଲୁ। ଆଉ ଓ ତୁ ବୋଧେ ସେ ସପନ ଭାଇର ପାର୍ଟନର ଥିଲୁ ବୋଧେ, ଦି ଜଣ ଯାକ ମିଶି ତେଲ ବାହାର କରୁଥିଲ। ହଉ ହଉ, ସପନ ଭାଇ ତ ଚାଲିଗଲା, ଆଜିଠୁ ରାଣୀ ଉପରେ ଅଧା ସାର୍। ତମର ଦିନ ହେଲେ ମୋର ରାତି।
ବେ ସୁଧୁରି ଯାବେ।
ଶଳା ପୁଣି ମାରିଲ। ହଇଓ ବାପା, ତମେ ଦେଖୁଛ କିଛି କହୁନ? ଆ ତମକୁ ମାରୁଛି ପରା।
ତୋ ଭଳି ମାଡୁଆକୁ ସେମିତି ମାଡ଼ ଦରକାର। ଆରେ ଏବେ ତ ଅନର୍ଗଳ ଭାଷଣ ମାରୁଥିଲୁ, ଏବେ ଫ୍ୟୁଜ ଉଡ଼ିଗଲା କାହିଁକି?
ବେ ଶୁଣ, ମୋ ରାଣୀ ଉପରେ କେବେ ପ୍ରଲୋଭ ଦୃଷ୍ଟି ପକେଇଛୁ, ଶଳାକୁ ବାଡ଼େଇ ବାଡ଼େଇ ମାରିଦେବି ବେ।
ହଁ ବେ, ବିଲେଇ ପାଖରେ ମାଛ ଥୋଇ କହିବୁ ବିଲେଇ କି ଖାନା? ସେ କଣ ଛାଡ଼ିବ? ଛାମ୍ପ ମାରିବା ନା।
ଝାମ୍ପ ମାରିବା ପୂର୍ବରୁ ଏ ଠେଙ୍ଗା ପାର କଥା ମନେ ରଖିଥା, ନାଇଁ ଯଦି ତୋ ଶଳା ତୋର ସେ ଗୁଡ଼ ଦିଟାକୁ ଧରିବି, କଚଡ଼ ବାଡ଼େଇଲା ପରେ ଶଳାକୁ ବାଡ଼େଇ ଦେଇ ଚାଲିଯିବି।
ଆବେ ସେ ତୋର କିଏ କି ତ ତାର ଏତେ ଦରଦ?
ଆବେ ସିଏ ହଉଛି ମୋ ଭଉଣୀ।
ଭାବିନେ ମତେ ଭିଣେଇ। ଆଉ ହଇଓ ଅଷ୍ଟମୀ ବନ୍ଧୁ, ଯାଅ ଯାଅ ଯାଅ, ଏକାଥରେ ମୋ ପୁଅର ଏକୋଇଶିଆକୁ ଆସିବ।
ଆବେ ତୋ ଭାଗ୍ୟରେ ପ୍ରବଳ ଦୋଷ ମାଡ଼ ଅଛି। ଆବେ
ଯା ହାତ ମାରିବା କଥା ମାରିଦେଲୁ, ଏବେ ଯଦି ମାରିବ ଶଳାକୁ କୁମ୍ପୁ।
ହଉ ବାବୁ, ଏଇଟା ଗୋଟେ ମାଡୁଆଟା, ଯେତେ କହିଲେ ବି ସୁଧୁରିବନି। ବରଂ ତମେ ରାନୀକୁ ନେଇ ଏ ଘର ଛାଡ଼ି ଚାଲିଯାଅ ବାବୁ।
ନା, ରାନୀ ଏ ଘରେ ରହିବ, ଆଉ ତାକୁ ସୁରକ୍ଷା ଦେବା ଦାୟିତ୍ୱ ହଉଛି ମୋର।
ସିଏ ଯଦି ଏ ଘରେ, ସିଏ ଯଦି ମତେ ବାହା ନୁହେଁ, ଏ ଘରେ ରହିବାର ପ୍ରଶ୍ନ ଉଠିଲେ।
ଆବେ ସିଏ ଅଳ୍ପ ରହିବ,
ଆବେ କଜଳ ବାତ୍ୟା ଭଦ୍ର ଲୋକ, ମୋ ଘରେ ବସି ଦାଦାଗିରି କରୁଛୁ, ବାହାର ଭେ।
ସୁଧୁରି ଯା, ନ ତୋ ଭାଗ୍ୟରେ ଆହୁରି ପ୍ରବଳ ମାଡ଼ ଅଛି।
ଓହୋ, ମାଡ଼ ମାରି ତ ମୋ ନିଶାଟା ଛଡ଼େଇଦେଲୁ, ମୋ ବଳ ବି କମିଗଲା। ରହରେ ପୁଅ, ପୁଣି ଆସିବେ, ପୁଣି ଦି ଟାଙ୍କି ଲୋଡ କରିକି ଆସିବେ, ଦି ଜଣ ଯାକ ଦେଖିନେବେ।
ବାପା, ଆପଣ କ'ଣ ମୋତେ ଏଠି ଆଶ୍ରୟ ଦେବେନି?
କାହିଁକି ଦେବିନି ରେ ମା? ତୁ ପରା ଏ ଘରର ଲକ୍ଷ୍ମୀ। ସେଇ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ମୋ ଘରେ ଉଭା ହୋଇଛନ୍ତି, ତାକୁ ଆଶ୍ରୟ କରିଦେବିନି କାହିଁକି? ହାତ ଛଡ଼ା କରିବି କେମିତି? କେବଳ ସେ ରାକ୍ଷସ ସୁମନଟାକୁ ମୋର ଡର।
ବାପା, ମୁଁ ହେଉଛି ଏ ଘରର ବଡ଼ ବୋହୂ। ଏ ଘରକୁ ସଜାଡ଼ିବା ସତେ ସୁମନକୁ ବାଟକୁ ଆଣିବା ଦାୟିତ୍ୱ ହେଉଛି ମୋର। ଆପଣ ଜମା ଚିନ୍ତା କରନ୍ତୁନି ବାପା।
ହଁ ମଉସା, ରାନୀ ଉପରେ ମୋର ଭରସା ଅଛି। ରାନୀ ଏ ଘରଟାକୁ ସୁନାର ସଂସାର କରିଦେବ। ହଁ ରାନୀ, ମୁଁ ଆସୁଛି। ତୋ ପ୍ରତି ମୋର ସବୁବେଳେ ତୋର ଭଲ ପାଇବା ରହିଛି, ଆଉ ତୋତେ କୌଣସି ବି କ୍ଷତି କରିବାକୁ ଚାନ୍ସ ବି ଦେବିନି। ଆସୁଛି ରାନୀ, ଆସୁଛି।
ଚାଲ ରେ ମା, ଘର ଭିତରକୁ ଚାଲ।
ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ, ଆରେ ଆସିବାର ଅଛି ଯଦି ଏକୁଟିଆ ବେଳେ ଆସ, ଏମିତି ଲୋକଙ୍କ ସାମ୍ନାରେ ଗହଳି ଭିତରେ ଆସି ତୁ ମତେ ଉପହାସ କରେ ନା। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଲୋକଙ୍କ ଗହଳି ଭିତରେ ତମକୁ ଏକୁଟିଆ ଦେଖି ମୁଁ ଜମା ସହିପାରୁନି। ବାସ୍, ଏତିକି କଥାରେ ମୁଁ ବୁଝିଗଲି ଲୁହ ଠିକ କହୁଛି, କାରଣ ମୁଁ ଏକା। ଏ ନିର୍ଜନତାର ରାତି ଭିତରେ ମୁଁ ଏକ ବାଟରା ବାଟୋଇ। ଏ ଲୁହ, ତମେ ହିଁ ମୋ ପ୍ରକୃତ ବନ୍ଧୁ, କାରଣ ଏ ସୁନସାନ ରାତି ଭିତରେ ତମେ ହିଁ ମୋ ସାଥିରେ ଅଛ, ସାଥିରେ ଅଛ।
ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦରେ ଛଟପଟ ହଉଛ, ହେଲେ ମୁଁ ତମ ବିଚ୍ଛେଦରେ କ'ଣ ବଞ୍ଚି ପାରୁଛି? ସେଦିନ ଭାଇଙ୍କ କଥାରେ ମୁଁ ତମକୁ ଅନେକ କଥା କହିଛି, ହେଲେ ମୁଁ ତମକୁ ଭଲ ପାଏ, ତମ ବିନା ମୁଁ ବଞ୍ଚି ପାରିବିନି।
ଥାଉ, ବନ୍ଦ କର ସେ ଅଭିନୟ। ମତେ ତମ ଆଉ ସେ ମାୟାବିନୀର ମାୟା ଜାଲରେ ଛନ୍ଦି ଛଟପଟ କରନି।
ପ୍ଲିଜ ଜୀବନ, ମତେ ତମେ ବିଶ୍ୱାସ କର, ମୁଁ ତମକୁ ଭଲ ପାଏ। I love you Jiban, I love you,
ଆରେ ଛାଡ଼, ଛାଡ଼ ମତେ।
I love you, I love you Jiban.
ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ ଭୁଲି ସାରିଛି। ଆଉ ଆଜି ତମେ ମୋ ମଝିଆ ଭାଇ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହୋଇଛ। ବଡ଼ ଭାଉଜ ମାନେ ମା ସମାନ। ତମକୁ ଏମିତି କଥା କହିବ ଟିକେ ଲାଜ ଲାଗିବା କଥା।
ଲାଜ କାହିଁକି ଲାଗିବ? ମୁଁ ତମକୁ ଦିନେ ଭଲ ପାଉଥିଲି, ତମେ ହଉଛ ମୋ ପ୍ରେମିକା। ମୁଁ ମୋ ଜୀବନ ଠାରୁ ତମକୁ ଭଲ ପାଏ, ଏବେ ବି ଭଲ ପାଉଛି। ଜାଣିଛ ଜୀବନ, ତମ ଭାଇଙ୍କ ସହ ବାସରାତି ହେଇଥିଲେ ମଧ୍ୟ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆରେ କଣ ହେଇଗଲା ସେଇଠୁ? ଆରେ ତମେ ତ ମୋ ଭାଇ ମାନେ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହୋଇଛ। ଆରେ ଯୋଉ ସ୍ତ୍ରୀ ନିଜ ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ନ ରଖି ପର ପୁରୁଷ ସହିତ କାମନା ବାସନାରେ ଲିପ୍ତ ରୁହେ, ତାକୁ କଣ କହିଛନ୍ତି ଜାଣିଛ? ତାକୁ କହନ୍ତି ବେଶ୍ୟା।
ହଁ, ମୁଁ ଗୋଟେ ବେଶ୍ୟା। ଦେଖ ଜୀବନ, ତମେ ଯାହା କହୁଛ ପଛେ କୁହ, ହେଲେ ତମ ପରି ହ୍ୟାଣ୍ଡସମ୍ ପୁଅକୁ ପାଖରେ ପାଇ ଦୂରେ ଯାଇ ମୁଁ ସେ ଭୁଲ କରିବାକୁ ଚାହେଁନି। ଆସ ଜୀବନ, ଆସ, ମୋ ଶରୀରରେ ଜଳୁଥିବା ଅଗ୍ନିଟାକୁ ତମେ ଶୀତଳ କରିଦିଅ। ଆସ ଜୀବନ, ଆସ ଜୀବନ।
ଛାଡ଼, ଛାଡ଼ ମତେ।
ନୈନା, ନୈନା, ନୈନା,
ମତେ ଆଉ କଳଙ୍କିତ କରିଦିଅନି, ମତେ ଆଉ କଳଙ୍କିତ କରିଦିଅନି।
ଛାଡ଼ ଜୀବନ, ଜୀବନ ଛାଡ଼, ମୁଁ ତମ ବଡ଼ ଭାଉଜ। ଜୀବନ ଛାଡ଼ କହୁଛି।
ଜୀବନ!
ତମେ ଯଦି ଠିକ ସମୟରେ ଆସିନଥାନ୍ତ ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ବେଇମାନ, ଲମ୍ପଟ, ବିଶ୍ୱାସଘାତକ! ଆବେ, ମା ସମାନ ଭାଉଜ ପ୍ରତି ଏମିତି କରିବ, ତତେ ଟିକେ ଲାଜ ଲାଗିଲାନି? ମୁଁ ତତେ ଆଜି
ଭାଇ, ଭାଇ, ଭାଇ,
ଏ ରୋହନ, ଆରେ କଣ ହେଇଛି? ତମେ ଜୀବନକୁ ଏମିତି ମାରୁଛ କାହିଁକି?
ମତେ ନ ପଚାରି ତମେ ତମ ଗେହ୍ଲା ଦିଅରକୁ ପଚାର।
ଆରେ କଣ ହେଇଛି କୁହ।
ସିଏ କଣ କହିବେ? ମୁଁ କହୁଛି ଶୁଣ। ସମସ୍ତଙ୍କ ଅନୁପସ୍ଥିତିରେ ତମ ଗେହ୍ଲା ଦିଅର ମୋ ମୋ ସମ୍ବନ୍ଧୀୟ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରୁଥିଲେ। ଆଉ ଠିକ ସମୟରେ ରୋହନ ଆସି ପହଞ୍ଚିଗଲେ, ନହେଲେ କଣ ହେଇଥାନ୍ତା?
ନାଇଁ, ସବୁ ମିଛ, ସବୁ ମିଛ କଥା ତମେ କହୁଛ। ମୁଁ ଏଇ ହାତରେ ମୋ ଜୀବନକୁ ଏ ଛୋଟରୁ ବଡ଼ କରିଛି। ମୋ ଜୀବନ ଏମିତି ଭୁଲ କେବେ କରିପାରିବନି, କେବେ ନୁହଁ।
ତମରି ପାଇଁ ତା ମୁହଁଟା ବଢି ଯାଇଛି ଭାଉଜ। ତମରି ମୁହଁ ବଢେଇବା ପାଇଁ ସେ ଆଜି ମା ସମାନ ଭାଉଜକୁ ବି ଛାଡ଼ିଲାନି। ଆରେ ସବୁ ମୋ ନିଜ ଆଖିରେ ଦେଖି ସାରିଲା ପରେ କେମିତି ଫାଙ୍କି ଦେବି ମୋ ଆଖି କୁହ?
ତମ ଆଖି ନିଶ୍ଚୟ ଭୁଲ ଦେଖିଛି ରୋହନ।
ଭାଉଜ,
ମୁଁ କହିବି ତମ ଆଖି ଭୁଲ ଦେଖିଛି।
ଭାଉଜ,
ଆରେ ତମେ କହୁନ, ତମେ କୁହ, ତମେ ତ ତମ ଭାଇକୁ ଭଲ ଭାବରେ ଜାଣିଛ।
କଣ ହେଇଛି?
ଏ ଜୀବନଟା କଣ ଏମିତି ଭୁଲ କରିପାରିବ? କେବେ ସେ କରିପାରିବ ଏମିତି ଭୁଲ?
ଆରେ କଣ ହେଇଛି ଆଜି ପୁଣି କାହିଁକି ଆଗରେ ଏମିତି ପାଟିତୁଣ୍ଡ ଚାଲିଛି?
ଭାଇ, ମତେ ତମେ ଆଗେ କହିଲ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ଏ ମା, ଆଜି ଏମିତି କଣ ପ୍ରଶ୍ନ ପଚାରୁଛ?
କାରଣଟା ଏଇଆ ଯେ ତମ ସାନ ଭାଇ ସମସ୍ତଙ୍କ ଅନୁପସ୍ଥିତିର ସୁଯୋଗ ନେଇ ମୋ ସହିତ ଜୋର ଜବରଦସ୍ତି କରୁଥିଲା, ଆଉ ମୁଁ ବାଧା ଦେବାରୁ ସେ ମତେ ମାରିଦେବାର ଧମକ ଦେଇଛି।
ଆରେ ଜୀବନ, ମଝିଆ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ?
ହେ ଭଗବାନ, ଏ କେମିତିକା ମାୟାପୁର ପ୍ରଭୁ! ଏ ମାୟାପୁରରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି, ଅଣନିଶ୍ୱାସୀ ହେଇଯାଉଛି।
ଆରେ ଜୀବନ, କହୁନୁ କାହିଁକି ଏ ମଝିଆ ଭାଉଜ ଯାହା କହୁଛି କଣ ସତ?
ଭାଇ, ତୁମେ କେବେ ରାସ୍ତା ଉପରେ ଭାଲୁ ନାଚ ଦେଖିଛ?
ଜୀବନ,
ଭାଲୁ ନଚାଳିକୁ ନାକରେ ରିଙ୍ଗ ବାନ୍ଧି ଭାଲୁ ନଚାଳିଟି ଭାଲୁକୁ ଯେମିତି ନଚାଏ, ଭାଲୁଟି ସେମିତି ଅଭିନୟ କରେ।
ଆରେ ଜୀବନ,
ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ତୁ ଏ ବାବୁଙ୍କ ଚାକିରି ହବ? ବାବୁ ମୁଣ୍ଡ ହଲାଇ ହଁ କରୁଥାଏ। ପୁଣି ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ତୁ ଏ ମାଙ୍କ ବସ୍ ଚୋରି କରିଛୁ? ଭାଲୁ ମୁଣ୍ଡ ହଲାଇ ହଁ କରେ। ତମେ କହିଲ ଭାଇ, ଭାଲୁ କଣ ଏସବୁ ନିଜ ଇଚ୍ଛାରେ କରୁଥାଏ?
ଆରେ ଜୀବନ, ଭାଲୁ ନଚାନ ହଣ୍ଟରକୁ ଡରି ତା ଇଚ୍ଛା ନଥାଇ ମଧ୍ୟ ସେ ଖାଲି ମୁଣ୍ଡ ହଲଉଥାଏ।
ଠିକ ସେମିତି ଆଜି ମୋର ଅବସ୍ଥା,
ଆଉ ଏଇ ଦୃଶ୍ୟ ଦେଖି ଦର୍ଶକ ସମାଜ ମଜା ନେଉଥାନ୍ତି ରେ।
ଠିକ ସେମିତି ଆଜି ମୋର ଅବସ୍ଥା। ମିଛକୁ ସତରେ ପରିଣତ କରିବାକୁ ଯାଇ ଏ ନିରୁପାୟ ଜୀବନଟା ଏକ ପଣରେ ଦୋଷୀ ପାଲଟି ଯାଇଛି।
ଭାଇ, ତମେ ଏଠି ତା ପ୍ରବଚନ ଶୁଣିବ ନା ବିଚାର କରିବ?
ସିଏ କଣ ବିଚାର କରିବେ? ସିଏ ତ ଭାଇ ପ୍ରେମରେ ଅନ୍ଧ ହେଇଛନ୍ତି, ତାଙ୍କୁ ତ ସବୁ ଗେହ୍ଲା ଭଳିଆ ଦେଖାଯାଉଥିବ ନା। ଶୁଣ, ମୁଁ ଏ ଘରେ ରହିବାଟା ଠିକ ହବନି। ମୁଁ ନିଜକୁ ଜମା ବି ସୁରକ୍ଷିତ ମନେ କରୁନି।
ଠିକ ଅଛି ନା?
ଚାଲ।
ନାଇଁ ରେ ମା, ଭୁଲ ତ ଏଇ କୁଳାଙ୍ଗାରଟା କରିଛି। ୟା ଭୁଲ ପାଇଁ ତମେ କାହିଁକି ଘର ଛାଡି ଚାଲିଯିବ ରେ ମା? ମୁଁ ଆଜି ଏଇଟାକୁ ଏଇଠି ପିଟି ପିଟି ଶାସ୍ତି ଦେବି। ହଁ, ପିଟି ପିଟି ଶାସ୍ତି ଦେବି। କହରେ ଚଣ୍ଡାଳ, ଏମିତି ଭୁଲ କାହିଁକି କଲୁ? କାହିଁକି ମା ସମାନ ଭାଉଜ ଉପରେ ଖରାପ?
ତମେ କଣ ପାଗଳ ହେଇଗଲ ନା କଣ? ଏ ପିଲାଟିକୁ କଣ ପିଟି ପିଟି ମାରିଦବ ନା କଣ ତମେ?
ହଁ ଯମୁନା,
ମନେ ପକେଇଲ, ମନେ ପକେଇଲ ତା ପିଲାଦିନର କଥା। ତା ଆଖିରୁ ଟିକେ ଲୁହ ବହିଲେ ତମେ ପୁରା କହି କହି ହେଇ କାନ୍ଦି ପକଉଥିଲ। ଆଉ ତା ଦେହରେ ଟିକେ ବଦଳ ହେଲେ, ପବନ ହେଲେ ତମ ଦେହରେ ପୁରା ପଥର ଭଳି ବାଧୁଥିଲା। ହେଲେ ଆଜି ତାକୁ ମାରୁ ମାରୁ ମାରିଦବ ନା କଣ?
ହଁ ଯମୁନା, ମୁଁ ଆଜି ଏଇଟାକୁ ମାରୁ ମାରୁ ମାରିଦେବି। ସବୁ ବିଶୃଙ୍ଖଳା ଏଇ କୁଳାଙ୍ଗାରଟା ପାଇଁ ହଉଛି, ଆଉ ତମେ ଏଇଟାକୁ ଗେଲ ବସ କରି ତାର ସାହସ ବଢେଇ ଦେଇଛ ଯମୁନା।
ମୁଁ ତାକୁ ଗେଲ ବସର କରିଛି, ହେଲେ ତମେ କଣ ତାକୁ ଗେଲ ବସର କରିନ?
ଯମୁନା,
ଆରେ ତମେ ନିଜ ଛାତିରେ ତମେ ହାତ ରଖି କୁହ, ତମେ କଣ ଗେଲ ବସର କରିନ? ଆରେ ଜୀବନ ଏମିତି ଭୁଲ କରିଥିବ ବୋଲି, ହେଲେ ମୁଁ ଜମା ବିଶ୍ୱାସ କରିପାରିବି, କେବେ ହେଲେ ବିଶ୍ୱାସ କରିପାରିବିନି।
ଆରେ ବଢିଆ ତ ବିଚାର କଲ। ଇଏ ଲମ୍ପଟା ମୋର ଏତେ ବଡ଼ ସର୍ବନାଶ କରିବା ପାଇଁ ବସିଥିଲା, ଆଉ ତମେ ଦି ଚାରି ପାହାର ବାଜେଇ ଦେଇ ମତେ ବୁଝାଇଦେଲ। ଏ କଥା କେବେ ହେଇପାରିବନି ରୋହନ। ମୁଁ ଏ ଘରେ ଜମା ମୋ ନିଜକୁ ସୁରକ୍ଷିତ ମନେ କରିପାରୁନି। ଚାଲ, ତମେ ଯଦି ରହିବ ଏଠି ରୁହ, ମତେ ଚାଲ ଆମ ଘରେ ଛାଡ଼ି ଦେଇ ଆସିବ। ଆରେ ଆସ।
ଠିକ କଥା ନା, ଯୋଉ ଘରେ ମୋ ସ୍ତ୍ରୀର ଇଜ୍ଜତ ନାହିଁ ସେ ଘରେ ଆଉ ରହି ଲାଭ କିଛି ନାହିଁ। ଚାଲ ଚାଲ ଯିବା ଆମେ ଏଠୁ।
ରୋହନ, ଏ ରୋହନ,
କୁଆଡ଼େ ଯିବୁ ରେ ରୋହନ?
ନାଇଁ ଭାଇ, ଦୋଷ ତ ମୁଁ କରିଛି, ଦୋଷୀ ମୁଁ। ତୁ କାହିଁକି ଏ ଘର ଛାଡ଼ି ଚାଲିଯିବୁ? ମୁଁ ତ ବେକାରିଆଟା, ଟଙ୍କାଟାଏ ରୋଜଗାର କରିବାର ସାମର୍ଥ୍ୟ ମୋର ନାହିଁ। ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆରେ ତୁ ଚାଲିଗଲେ ଏ ଘର ଚଳିବ କେମିତି? ସେଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଜୀବନ,
କୁଆଡ଼େ ଯିବୁ ରେ ପାଗଳା? ଆରେ ତୁ ଘର ଛାଡ଼ି ଚାଲିଗଲେ ଏତେ ବଡ଼ ଦୁନିଆ ତୁ ରହିବୁ କୋଉଠିରେ? ଖାଇବୁ କଣ?
ଏ ଜୀବନ,
ଭାଉଜ,
ଆଜି ଯାଇ ନିଜ ହାତରେ ଖାଇ ଶିଖିନି। ଭାତ କଷା ଭଳିଆ ସେମିତି ଅପେକ୍ଷା କରି ବସିଥା। ମୁଁ ଖୁଆଇ ନଦେଲେ ତମେ ଖାଇପାରନି। ହେଲେ ମୁଁ କେବେ ମୁଁ ତମକୁ ବାହାରକୁ ଛାଡ଼ିଦେବି? କୁହ, କୁହ ଜୀବନ, ମୁଁ ତମକୁ ବାହାରକୁ ମୋଟେ ଛାଡ଼ିବିନି, ଛାଡ଼ିବିନି।
ହେ ଭାଉଜ, ତମ ଏ ଜୀବନଟା ପୁରା ବଡ ହେଇଗଲାଣି, ତାକୁ ଆଉ ତମ ହାତର ସାହାରା ଦରକାର ନାହିଁ ଭାଉଜ।
ନାଇଁ ଜୀବନ,
ସିଏ ଆଜି ତା ହାତରେ ନିଜେ ଖାଇବ।
ଏ ଜୀବନ,
ଭାଇ,
ଆରେ ତୁ ରାତିରେ ସ୍ୱପ୍ନ ଦେଖି ଡରି ଯାଉ ରେ, ଭୟରେ ମତେ କୁଣ୍ଡେଇ ଧରି ଚିତ୍କାର କରୁ। ମୁଁ ତ ମୁଣ୍ଡକୁ ଥାପୁଡ଼େଇ ନଦେଲେ ତୋତେ ପୁରା ନିଦ ଆସେନି।
ସତ କହୁଛି ଭାଇ,
ତୁ ଏ ବାହାରକୁ ଛାଡ଼ି କେମିତି ଚାଲିଯିବୁ ରେ ପାଗଳା?
ସତ କହୁଛି ଭାଇ, ରାତି ଅଧରେ ମତେ ନା ଆଉ ସ୍ୱପ୍ନ ଦେଖିଲେ ଡର ଲାଗୁନି।
ଜୀବନ,
ମୁଁ ଜାଣିଛି, ମୁଁ ଯେତେ ଦିନ ଏ ଘର ଭିତରେ ଥିବି ବିଶୃଙ୍ଖଳା ଏମିତି ବଢି ଚାଲିଥିବ।
ଜୀବନ,
ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ,
ହଁ, ମୁଁ ଘର ଛାଡ଼ି ଚାଲିଯିବି।
ନାଇଁ ଜୀବନ, ଏ ଜୀବନ, ଜୀବନ,
ଜୀବନ,
ଆରେ ସେଟାକୁ ଡାକୁଛ କାହିଁକି? ସେଇଟା ଭାଇ ନୁହଁ, ସେଇଟା ହଉଛି ଗୋଟେ ଭଗାରୀ। ସେଇଟାକୁ ସଂସ୍କାର ଜଣା ନାହିଁ, ସିଏ ହଉଛି ଗୋଟେ କୁସଂସ୍କାରୀ।
ରୋହନ, ତମେ ଏମିତି ସବୁ କଣ କହିଯାଉଛ?
ଏଇଠି ଶୁଣ ବା, ଏଠିକି ଆଇଲ। ମୁଁ କଣ କଥାବାର୍ତ୍ତା କରିମ? ତାର ନୁହଁ ମୋ ଉପରେ ପ୍ରବଳ ରାଗ, ସେଟାକୁ ହିଷ୍ଟ୍ରି ହେଇଯାଇଛି ନା କଣ, ସେଥିପାଇଁ ସେ ମୋ ସୁନ୍ଦରୀ ଦେଖିଲେ ଜମା ସମ୍ଭାଳି ପାରୁନି।
ଆସୁଛି, ଆସୁଛି ମଝିଆ ଭାଉଜ।
ଜୀବନ,
ଆଜିଠାରୁ ତମେ ଏ ଘରେ ଶାନ୍ତିରେ ରହିବ। ହେଲେ ଗଲାବେଳେ ମୋ ବଡ ଭାଇ ଭାଉଜଙ୍କ ଖୁସି ଟିକେ କାମନା କରି ଯାଉଛି। ତାଙ୍କୁ ତମେ ଟିକେ ଶାନ୍ତିରେ ରଖିବ, ଖୁସିରେ ରଖିବ।
ଏଇ ଯିବାର ଅଛି ତ ଯାଉନୁ, ଏଠି ଖାଲି ଶୁଖିଲା ଭାଷଣ ମାରୁଛ। ଯା ଏଠୁ।
ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ। ହେଲେ ଭାଇ, ତୁ ଯେମିତି ମୋ ଭାଇ ଭାଉଜଙ୍କ ଆଖିରେ ଲୁହ ନ ଦଉ। ହଁ, ଗଲାବେଳେ ଗୋଟିଏ କଥା ତୋତେ କହିବି।
ଆରେ ପାଗଳା,
ତୁ କହିଥିଲୁ ନା, ତୁ ଡାକ୍ତର ପାଠ ପଢି ସାରିଲା ପରେ ଭାଇର ଟ୍ରିଟମେଣ୍ଟ ତୁ ନିଜ ହାତରେ କରିବୁ।
ଜୀବନ,
ସେ ଭାଇଙ୍କ ଚିକିତ୍ସା ତୋତେ ଯେମିତି ଲାଗିଲା। ଆସୁଛି, ଆସୁଛି
ଆରେ ପାଗଳା, ଆରେ ତୁ କୁଆଡ଼େ ଚାଲିଯିବୁ ରେ? ଆରେ ତୁ ଚାଲିଗଲେ ଭାଇଟା ତୋର ଅନ୍ଧ ହେଇଯିବ ରେ।
ଭାଇ।
ଏ ଜୀବନ,
ଭାଉଜ,
ଆଉ ରାତି ପାହିଲେ ସକାଳୁ ମତେ କିଏ ଭାଉଜ ଭାଉଜ ଡାକିବ? ଆଉ ନ ରାତି ନ ପଡୁ ଭୋରୁ କିଏ ଠାକୁର ପୂଜା ପାଇଁ ଫୁଲ ତୋଳି ଆଣିଦବ?
ଏ ଭାଉଜ,
ଆଉ କିଏ ମତେ କହିବ, ଏ ଭାଉଜ, ପଖାଳ ଶାଗକୁ ବଡି ବେସର ଟିକେ ଖୁଆଇ ଦିଅ ନା।
ଏ ଭାଇ, ଏ ଭାଉଜ, ତମେ ମତେ ଆଉ ଏ ସ୍ନେହ ମମତାରେ ବାନ୍ଧି ଦିଅନି। ପ୍ଲିଜ ମତେ ଯିବାକୁ ଦିଅ। ଆଉ ଧୀରେ ଧୀରେ ତମେ ମାନେ ମୋ କଥା ମନରୁ ପାଶୋରି ଦବ। ଆରେ ତମେ ମାନେ ଏମିତି ଘୁମୁରି ଘୁମୁରି କାନ୍ଦିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ରୋହନ, ରୋହନ, ଦେଖିଲ, ସେ ବ୍ୟାଗରେ ତମର କିଛି ଦାମୀ ଡକ୍ୟୁମେଣ୍ଟ ନେଇଯାଉନଥିବ ତ? କାହିଁକି ନା ତାର ପ୍ରବଳ ରାଗ ଆମ ଉପରେ।
ସେଇ ବ୍ୟାଗରେ?
ଦେଖିଲ,
ଏ ଜୀବନ, ଦେଖା କହୁଛି, ସେ ବ୍ୟାଗରେ କ'ଣ ରଖିଛୁ ଦେଖା କହୁଛି।
ସେ ସବୁ ଦେଖନ୍ତୁ ଆପଣ ସବୁ।
ନା ନା, ମୁଁ ଦେଖେଇବିନି, ନା, ମୁଁ ଦେଖେଇବିନି।
ଆରେ ଜୀବନ,